ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ BST blogger 2.0। ତ ଆଜିର ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଗୋଟେ ନୂଆ ବ୍ଲଗ୍ ହେଉଛି, ଆମେ ଆଜି ଆସିଥିଲୁ ଚିଲିକାକୁ ବାହାଣି କରିବାକୁ, ମାଛ ଧରିବାକୁ ଚିଲିକାକୁ। ତ ମୋ ପାଖରେ ଗୋଟେ ପିଲାଟା ଅଛି ଯେ କଳା ମୁହାଁ ୱେଷ୍ଟ ଇଣ୍ଡିଜ୍, ତାକୁ ଦେଖିଲେ ମୋ ପାଟିରୁ କିଛି ୱାର୍ଡ଼ ବାହାରୁନି। ସେଇଭଳିଆ ଅନେଇଛି ମୋତେ ଖାଇଲା ଭଳିଆ। ସେ କଥା, ଚିଲିକା ତ ଆସିଲେ ସମସ୍ତଙ୍କର ମୁହଁ କଳା, ଆଉ ଖରା ବାଜିଲେ କଳା କଳା ହେଇଯାଆନ୍ତି। ଆଉ ଦେଖିପାରୁଥିବେ ଗାଇସ୍, ଡଙ୍ଗା ଆମର ଯାଉଛି। ଆମେ ଥିଲୁ ଏବେ ଯେଉଁ କାଳିଜାଇଙ୍କର, ଚିଲିକା ମଝିରେ ଯେଉଁ କାଳିଜାଇ ଅଛନ୍ତି, ସେ କାଳିଜାଇର ପଛପଟେ ଆମେ ବାହାଣି କରୁଥିଲୁ, ଜାଲ ପକେଇକି ବାହାଣି କରୁଥିଲୁ। ଏବେ ଯାଉଛୁ ଆମେ, ଦେଖିପାରୁଥିବେ କାଳିଜାଇ ପାହାଡ଼। ଏବେ ଯାଉଛୁ ଆମେ ବାଲୁଗାଁକୁ, ତୁଠକୁ। ସେଠୁ ଗଲେ ରୋଷେଇବାସ କରିକି ଯାହା ମାଛ ଯେଉଁ ଧରିଥିଲୁ ତାକୁ ବିକିବୁ। ବିକିଲା ପରେ ରୋଷେଇବାସ ଯାହା କରିକି ଖାଇବୁ। ଆଉ ଦେଖିପାରୁଥିବେ, ଆମ ବାହାଣିଆ ସବୁ, ଜଣେ ମେସିନ୍ ଧରିଛି ଆଉ ଜଣେ ପାଣି ଛାଣୁଛି, କାହିଁକିନା ପାଣି ନ ଛାଣିଲେ ଡଙ୍ଗା ଯଦି ବୁଡ଼ିଯିବ, ସେଇ ହିସାବରେ ସିଏ ପାଣି ଛାଣୁଛି। ଡଙ୍ଗା କେଉଁ ଭଳିଆ ସ୍ପିଡ଼ ଚାଲୁଛି ଦେଖିପାରୁଥିବେ। ଭୟ ଲାଗୁଛି ମୋତେ, ମୁଁ ଫାର୍ଷ୍ଟ ଟାଇମ୍ ଚିଲିକା ଆସିଛି। ଦେଖିପାରୁଥିବେ ମାଆଙ୍କ ମନ୍ଦିର। ଚିଲିକାର ପ୍ରତ୍ୟକ୍ଷ ଦେବୀ ହେଉଛି ମା କାଳିଜାଇ ଦେବୀ। ଆପଣ ପାହାଡ଼ ଦେଖିପାରୁଥିବେ ଆପଣମାନେ, ପୁରା ବଢ଼ିଆ ହେଇଛି। ମାଆଙ୍କୁ ଟିକେ ଦର୍ଶନ କରିଦିଅ ଆପଣମାନେ। ମାଆଙ୍କୁ ଦର୍ଶନ କରି ମୁଣ୍ଡିଆ ମାରିଦିଅ, କାହିଁକିନା ବହୁତ କମ୍ ଲୋକଙ୍କର ଭାଗ୍ୟ ଯେ ଚିଲିକାରେ ଆସିକି ମାଆଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ, ଆମେ ଆମର ଡେଲି ଦର୍ଶନ କରୁଛୁ, କାହିଁକିନା ଆମେ ଚିଲିକାରେ ମାଛ ଧରୁଛୁ। ଯେତେବେଳେ ଇଚ୍ଛା ହେଲା ସେତେବେଳେ ମାଆଙ୍କ ପାଖକୁ ପଳଉ ଦର୍ଶନ କରିବାକୁ। ଦେଖିପାରୁଥିବେ ମାଆଙ୍କ ମନ୍ଦିର ଦୂରରୁ ଦେଖି। ଆମେ ସିଆଡ଼େ ଯାଇନୁ, ଆମେ ଏଇନା ସକାଳେ ଯାଇଥିଲୁ, ଆଉ ଏଇନା ଆଉ ଟାଇମ୍ ନେଇ ଯିବା ପାଇଁ ମାଆଙ୍କ ପାଖକୁ। ଆମେ ବାଲୁଗାଁ ଯାଉଛୁ, କାହିଁକିନା ସନ୍ଧ୍ୟା ବି ହେଇଗଲାଣି। ଦେଖିପାରୁଥିବେ, ଆହୁରି ପ୍ରାୟ ଡଙ୍ଗା ବି ଆସିଛି ଆମର ଚିଲିକାକୁ, ଯେଉଁ ଟୁରିଷ୍ଟ ଡଙ୍ଗା। ଦେଖିପାରୁଥିବେ, ଦୁଇଟା ଡଙ୍ଗା ଦେଖାହେଉଛି। ସେଥିରେ ବି ଲୋକ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବାକୁ। ଏ ଟାଇମ୍ରେ ବେଶୀ ଡଙ୍ଗା ଆସୁନି ଦର୍ଶନ କରିବାକୁ। ପ୍ରାୟ ଶୀତ ଦିନ ହେଇଗଲେ, ସିଜିନ୍ ଟାଇମ୍ ହେଇଗଲେ, ଶୀତ ଦିନ ପୁରା ସବୁଆଡ଼ୁ ଲୋକ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବାକୁ। ଚିଲିକାର ପ୍ରତ୍ୟକ୍ଷ ଠାକୁର ହେଉଛି ମା କାଳିଜାଇ। ଦେଖିପାରୁଥିବେ, ଡଙ୍ଗାଟା ଯାଉଛି। ଏ ଡଙ୍ଗାଟା ବାଲୁଗାଁରୁ ଆସିଥିଲା, ଏବେ ଯାଉଛି। ଆଉ ଗୋଟେ ଡଙ୍ଗା ବି ସେପଟକୁ ଆଉଛି, ତାଙ୍କ ସେଣ୍ଟରରେ ଆମେ ଯାଉଛୁ। ଦେଖନ୍ତୁ ଗାଇଜ୍, ଆପଣମାନେ ବି ଆସନ୍ତୁ ଚିଲିକାକୁ, ବହୁତ ଏନ୍ଜୟ କରିବେ ଚିଲିକାକୁ ମାଆଙ୍କୁ ଦର୍ଶନ କରିକି ଏବଂ ମାଆଙ୍କର ଯେଉଁ ପାହାଡ଼ ବୁଲିକି ବହୁତ ଏନ୍ଜୟ କରିବେ। ଆପଣମାନେ ବି ଥରେ ଆସନ୍ତୁ ଚିଲିକାକୁ। ତ ଏତିକି କହି ମୁଁ ବ୍ଲଗ୍ଟି ସମାପ୍ତି କରୁଛି। ଜୟ ମା କାଳିଜାଇ।